ଲିଙ୍ଗିରା ନାଳରେ ଭାସିଗଲେ ଦୁଇ କାଉଡ଼ିଆ, ଜଣେ ନିଖୋଜ, ଜଣେ ଉଦ୍ଧାର। ଅନୁଗୁଳ ସହର ନିକଟସ୍ଥ ଟିପିରିସିଙ୍ଗା ଶିବ ମନ୍ଦିର ନିକଟ ଲିଙ୍ଗିରା ଜୋରରେ ପାଣି ଉଠାଉଥିବା ବେଳେ ଦୁଇ କାଉଡ଼ିଆ ଭାସିଯାଇଥିବା ଘଟଣା ଘଟିଛି। ଏଥିରେ ଜଣେ କାଉଡ଼ିଆଙ୍କୁ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତେବେ ସୂଚନା ଅନୁଯାୟୀ, ଶ୍ରାବଣ ମାସର ଦ୍ୱିତୀୟ ପାଳି ଅବସରରେ କାଉଡ଼ିଆମାନେ ବିଭିନ୍ନ ଶୈବପୀଠରେ ପୂଜାର୍ଚ୍ଚନା କରିବା ସହ ପାଣି ଉଠାଉଥିଲେ। ଏହି ସମୟରେ ଟିପିରିସିଙ୍ଗା ଗ୍ରାମର ଶିବ ମନ୍ଦିର ନିକଟ ଜୋରରେ ହଠାତ୍ ପାଣିର ସ୍ରୋତ ବଢ଼ିଯିବାରୁ ଦୁଇ କାଉଡ଼ିଆ ଭାସି ଯାଇଥିଲେ। ନିଖୋଜ ଦୁଇ ଜଣ ହେଲେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ସୁଧୀର ରଥଙ୍କ ପୁଅ ସୁମିତ ସୈରଭ ରଥ ଏବଂ ତାଙ୍କ ଦାଦା ପୁଅ ରୁଚିର କୁମାର ରଥଙ୍କ ପୁଅ ଆୟୁଷ କୁମାର ରଥ। ଘଟଣାସ୍ଥଳରୁ ପ୍ରାୟ 2 କିଲୋମିଟର ଦୂରରେ ସୁମିତ ସୌରଭଙ୍କୁ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଆୟୁଷଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସୂଚନାଯୋଗ୍ୟ, ଡେରେଜାଙ୍ଗ ଡ୍ୟାମ୍ରୁ ରାତି ପ୍ରାୟ 12ଟା ସମୟରେ ଜଳ ନିଷ୍କାସନ କରାଯିବା ନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ପୂର୍ବରୁ ସତର୍କ ସୂଚନା ଦିଆଯାଇଥିଲା। ନିଖୋଜ ଆୟୁଷଙ୍କୁ ଖୋଜିବା ପାଇଁ ଅନୁଗୁଳ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର ଅଭିଯାନ ଜାରି ରହିଛି। Bureau report, Dreams Rider News.
ପାଣି ଢାଳିବାକୁ ଯାଇଥିଲ?
ଆମେ ଲିଙ୍ଗରାଜୋଡ଼ି ଜୋରରେ ଆଇଥିଲୁ ପାଣି ଢାଳିବା ପାଇଁ। ଆସିଲୁ ହୁଲୁରସିଙ୍ଗାର ମନ୍ଦିରକୁ। ଆମେ ପାଣି ଉଠେଇଲା ବେଳକୁ ସେ ଆମ ପାଣି ସଡ଼ନ ମାଡ଼ି ଆଇଲା। 12ଟାରେ କହିଲେ, 11ଟା 20ରେ ପାଣି ଆସିଛି। ସେଥିପାଇଁ ଆମେ ଆଉ ବାହାରକୁ ବାହାରିଲା ବେଳକୁ ମୁଁ ବହୁତ କଷ୍ଟରେ ବାହାରି ପଡ଼ିଲି, କିନ୍ତୁ ମୋ ଭାଇ ଭାସିଗଲା। ଆଗକୁ ଗଲା ପରେ ମୋ ଭାଇ ଗୋଟେ ଜାଗାରେ ଠାକିଥିଲା। ତାକୁ ମୁଁ ଯେତେବେଳେ ଆଣିବା ପାଇଁ ଗଲି, ଫାୟାର ଭାଇ ଗାଡ଼ି ଉପରେ ଥିଲା। ମୁଁ ଯେତେବେଳେ ଡାକିଲି, କେହି ଶୁଣିଲେନି, କେହି କିଛି ନାହିଁ, ରିଆକ୍ସନ୍ କିଛି ନାହିଁ। ବହୁତ ଜୋରସେ ଡାକିଛି ଆଉ ତାଙ୍କ ସାଙ୍ଗେ ମୁଁ ବି ଭାସିଗଲି। ତାପରେ ଆଉ ଗୋଟେ ଜାଗାରେ ମୁଁ ଯାଇକି ଠାକିଲି, ଯେଉଁଠି ମୋତେ ଏକ ଡ୍ରାଇଭର ଭାଇ ବଞ୍ଚେଇକି ଆଣିକି ମେଡ଼ିକାଲରେ ଆଡ଼ମିଟ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣ।